ଜାଣିପାରିଲିନି ବିଷ ଟିକେ ମତେ ଦେ, ମୋ ଛୁଆକୁ ଅନାଥ କରିଦେଲା ଲୋ।
ଢେଙ୍କାନାଳ ଚନ୍ଦନ ବଜାର ଜୟଗୋପାଳ ସାହିର ମହେଶ୍ୱର ବେହେରା ଓର୍ଫ ଟିଟନକୁ ପୂର୍ବ ଶତ୍ରୁତାକୁ ନେଇ ଗତକାଲି ବିଳମ୍ବିତ ରାତିରେ 2 ରାଉଣ୍ଡ ଗୁଳି କରିବା ପରେ ପଥର ଛେଚି ଯୁବକଙ୍କୁ ସଂଘବଦ୍ଧ ଭାବେ ହତ୍ୟା କରିଥିଲେ କିଛି ଯୁବକ। ତେବେ ଘଟଣାରେ ପରିବାର ସମ୍ପର୍କୀୟ ଶାସନ ଛକ ନିକଟରେ ରାସ୍ତାରେ ଶବ ରଖି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଦାବି କରି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ତେବେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ନନ୍ ବେଲେବୁଲ ଦଫାରେ ଚାର୍ଜସିଟ୍ ଦାବି ଏବଂ ମୃତକ ଟିଟନଙ୍କ ଦୁଇ କୁନି ଛୁଆଙ୍କ ଭବିଷ୍ୟତ ତା ସହିତ କ୍ଷତିପୂରଣ ଦାବି ନେଇ ରାସ୍ତାରୋକ 3 ଘଣ୍ଟା ଧରି ଜାରି ରହିଥିଲା।
କାଲି ସନ୍ଧ୍ୟାବେଳେ ସେ ମୋତେ କହିଲେ, ତାରିଣୀ ଛକ ଠିକି ଅଜିକୁ ପାଣ୍ଡେ ଦେଖା ହେଇଥିଲେ। କଥାବାର୍ତ୍ତା ହବାରୁ ଅଜି ସାଙ୍ଗରେ କ'ଣ କଥାବାର୍ତ୍ତା ହେଇଛନ୍ତି। ସେଠୁ ଆସିକି ସେମାନେ ଫୋନ୍ ଫାନ୍ କରିବାରୁ ତାଙ୍କ ପାଣ୍ଡେ, ଟିଟୁ, ବଳି, ତାପି ତାଙ୍କ ଗୋଷ୍ଠୀଟା ତାଙ୍କୁ ମାରିକି ପକେଇ ଦେଇଛନ୍ତି। ମୋ ଛୁଆ ଦୁଇଟା ଅନାଥ ହେଲେ, ମୋ ଛୁଆ ଦୁଇଟା ବାପ ଡାକ ଛଡ଼େଇ ନେଲେ। ମୁଁ ଜାଣିଲି 9:30 10ଟା ଭିତରେ। ଆଉ ଥରେ ମାରିଥିଲେ, ମାରିକି ହାତ ଫଟ ଭାଙ୍ଗି ଦେଇଥିଲେ। ମାସେ ହେଲାଣି। ଏଫଆଇଆର ଦେଇଥିଲେ ସଦର ଥାନାରେ।
ଆମ ତ୍ୱରିତ ପ୍ରକାରରେ 24 ଘଣ୍ଟା ଭିତରେ 7 ଜଣ ଆସାମୀକି ଗିରଫ କଲୁ। ପୂର୍ବରୁ ମଧ୍ୟ ଆଇଆଇସି ଯାଇକରି 5 ଜଣଙ୍କୁ ଧରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଆସାମୀ ଅଛନ୍ତି ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ଆମେ ଧରିବୁ ଆଉ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାଙ୍କର ବର୍ତ୍ତମାନ କଥାବାର୍ତ୍ତା ସରିଯାଇଛି। ତାଙ୍କର ରେଡ୍ କ୍ରସରୁ 20,000 ଟଙ୍କା ଆମେ ଦେବୁ ଆଉ ଭିକ୍ଟିମ୍ କମ୍ପେନସେସନ ସ୍କିମ୍ ଅନୁସାରେ ତାଙ୍କର ସ୍ତ୍ରୀଙ୍କ ପାଇଁ ଯାହା ସରକାରଙ୍କର ନୀତି ନିୟମ ଅଛି, ସେଇ ଅନୁସାରେ ମଧ୍ୟ ଆମେ କୋର୍ଟକୁ ପ୍ରେୟାର କରିବୁ।
ତେବେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ତହସିଲଦାର, ଅତିରିକ୍ତ ଏସ୍ପି ବୁଝାସୁଝା କରୁଛନ୍ତି। ରେଡ୍କ୍ରସରୁ 20,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଆଉ 5 ଅଭିଯୁକ୍ତଙ୍କୁ ପୁରୀ ଅଞ୍ଚଳରୁ ଗିରଫ କରାଯାଇଥିବା ସହ ସମୁଦାୟ 7 ଜଣଙ୍କୁ ଗିରଫ କରାଗଲାଣି ବୋଲି କୁହାଯାଇଛି।
ଆମର ଯେତିକି ସରକାର ବର୍ତ୍ତମାନ ଯେତିକି ଦାବି କଲା, ଆମ କହିବାର ମତଲବ ହଉଛି ଏଇ ଦାବିଟା ଆମର ପୂରଣ ହେବା ଦରକାର। ଆମର ଦାବି ରଖିଛି ଯେତିକି ଆମର ଏକ୍ସକ୍ୟୁଜ ହେଇଛି, ଆମ ଓଡ଼ିଶାର ଟୋଟାଲ ଏପର୍ଯ୍ୟନ୍ତ ଏଣ୍ଟାୟାର କେସ୍ ଏପର୍ଯ୍ୟନ୍ତ ଏଇଭଳିଆ ହେଇନି। ଏଇଭଳିଆ ଏଇଟା ପ୍ରଥମ କେସ୍ ହେଇଛି। ଏଇଟା ତାର ଦରକାର ଆମର ଯେମିତି ନନ୍ ବେଲେବୁଲ ଆରେଷ୍ଟ ୱାରେଣ୍ଟ ଦରକାର ଆମର।
ଶୁଣନ୍ତୁ, ଏହା ତ ଗୋଟେ ଦୁଃଖଦ ପରିସ୍ଥିତି। ଜଣେ ଲୋକଙ୍କର ମର୍ଡ଼ର ହେଇଛି କାଲି। ତ ପୋଲିସ ତାର ଇନଭେଷ୍ଟିଗେସନ୍ ଜାରି ରଖିଛି ଆଉ ଦୋଷୀକୁ ଧରିବା ପାଇଁ ସବୁ ପ୍ରକାର ପ୍ରୟାସ ଚାଲିଛି। ଆଉ ଧରା ପଡ଼ିଲା ପରେ ଆଇନ ତା ବାଟରେ ନିଶ୍ଚୟ ଯିବ। ଯାହା ସେ ଡିମାଣ୍ଡ ତାଙ୍କର ଥିଲା କି ପ୍ରଶାସନିକ ତରଫରୁ କିଛି ସାହାଯ୍ୟ ସେ ଆଶା କରୁଛନ୍ତି, ତ ଆମେ ନିଶ୍ଚିତ ମୁଁ ଏଇଟା ଜଣେଇଛି ଉପରସ୍ତରକୁ। ତ ଉପରସ୍ତର ଯାହା ନିର୍ଦ୍ଦେଶ ଆସିବ, ସେଇ ହିସାବରେ ଆମେ ତାଙ୍କୁ ସାହାଯ୍ୟ କରିବୁ।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।